ବାବାଙ୍କୁ ପଛେ ଯେତେ ନିଦ ମାଡ଼ୁଥାଉ ନା କାହିଁକି, ପୁଅ ତାଙ୍କର ଆଗ। ତା ସହିତ ଆସିକି ଟିକେ ଆଗେ ଡ୍ୟୁଟିରୁ ଫେରିକି ଖେଳିଲେ। ତାପରେ ମୁଁ ମୋର ବନେଇ ଦେଇଥିଲି ଚା। ଚା ସହିତ ଖାଇ ଦେଇଥିଲି ଟିକେ ବାସି ରୁଟି ଆଉ ବିସ୍କିଟ୍। ହଜବେଣ୍ଡ ଆଜି ମୋ ସହିତ ଚା ପିଇନାହାନ୍ତି, ମୁଁ ଏକା ପିଇଥିଲି। ତାପରେ ଶିବାଂଶର ଟିଫିନ୍ ଟିକେ ବନେଇ ଦେଇଥିଲି। ତା ପାଇଁ ଟିଫିନ୍ରେ ଥିଲା ଓଟ୍ସ। ଜାଣିଛି ବହୁତ ଲୋକ କହିବେ ଓଟ୍ସଟା ଅନହେଲ୍ଦି ପିଲାମାନଙ୍କ ପାଇଁ, ଫିର୍ ବି ପୁଅକୁ ଟିକେ ଭଲ ଲାଗେ ବୋଲି ମୁଁ ତା ପାଇଁ ବେଳେବେଳେ ବନେଇଦିଏ। ଏଠି ତାର ଓଟ୍ସ ବନେଇକି ଥଣ୍ଡା କରିଦେଇଛି। ଥଣ୍ଡା ହେଲା ପରେ ତାକୁ ଟିକେ ଖୁଆଇଦେଲି। ତାପରେ ସେ ଯାଇଥିଲା ଦଶହରା ଲୁକ୍ଟା ରେଡ଼ି କରିବା ପାଇଁ। ସିଏ ତାର ହେୟାର କଟିଂ ଟିକେ କରିକି ଆସିଥିଲା। ଆସିବା ପରେ ତା ବାବା ତାଙ୍କର ନ ଶୋଇକି ତା ସହିତ ବସିକି ଖେଳିଲେ, କାରଣ ତାଙ୍କୁ ବହୁତ ଭଲ ଲାଗେ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ହେବା ବି ଦରକାର, କାରଣ ଛୋଟ ପିଲା ସେମାନେ କୁଆଡ଼େ ଯାଉନାହାନ୍ତି। ତାଙ୍କ ସହିତ ଯେତେବେଳେ ବି ଟାଇମ୍ ପାଉଛନ୍ତି, ସମସ୍ତଙ୍କୁ ଗୋଟେ କଥା କହୁଛି, ଆପଣମାନେ ଯେତେବେଳେ ଟାଇମ୍ ପାଉଛନ୍ତି ନିଜ ପିଲାମାନଙ୍କ ସହିତ ଟିକେ ଟଚ୍ରେ ରୁହନ୍ତୁ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖେଳନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲରେ ଗୋଟେ କମେଣ୍ଟଟେ ଦେଇଦେବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।